ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ବହୁତ ସୁନ୍ଦର ରଖୁଛନ୍ତି। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ଯାହାର ଭଗବାନ, ଶାସ୍ତ୍ର, ଗୁରୁଜନ ଓ ଜଗତ ପ୍ରତି ଭୟ ରୁହେ, ତାର କ'ଣ ହୁଏ ନାହିଁ? ସେ କ'ଣ ହୋଇଯାଏ? ନା, ଯାହାର ଭଗବାନ, ଶାସ୍ତ୍ର, ଗୁରୁଜନ ଓ ଜଗତ ପ୍ରତି ଭୟ ରୁହେ, ସେ ଜଗତରେ ନିର୍ଭୟ ହୋଇଯାଏ। ତାକୁ ଆଉ କୌଣସି ଭୟ ରହେ ନାହିଁ। ନା କାହିଁକି? ନା ଶାସ୍ତ୍ରରେ ଭୟ ରହିବା ଯୋଗୁଁ ସେ ଗଲତ କାମ କରେ ନାହିଁ। ଭଗବାନଙ୍କ ଠାରେ ଭୟ ରହିବା ଯୋଗୁଁ ଭଗବାନ ଦେଖୁଛନ୍ତି ଭାବି ସେ ଗଲତ କାମ କରେ ନାହିଁ। ଗୁରୁଜନମାନଙ୍କ ପ୍ରତି ଭୟ ରହିବା ଯୋଗୁଁ ମୁଁ ଯଦି ଏ ପ୍ରକାର ଭୁଲ କରେ, ମୋର ଗୁରୁଜନମାନେ ମୋତେ କ'ଣ କହିବେ ସଂସାରରେ, ତେଣୁ ସିଏ ଭୁଲ କରେ ନାହିଁ। ଆଉ ଜଗତ ମୋତେ କ'ଣ କହିବ, ଦୁନିଆ ମୋତେ କ'ଣ କହିବ, ତେଣୁ ସିଏ ଭୁଲ କରେ ନାହିଁ। ଯିଏ ଭୁଲ କରିବ ନାହିଁ, ତାର ଜଗତରେ ଭୟ ରହିବ ନାହିଁ। କାରଣ ଭୟ ଜଗତକୁ ବା ସଂସାର ଲୋକକୁ କରାଯାଏନି, ଭୟ ନିଜର ସ୍ୱଭାବକୁ କରାଯାଏ। ଯଦି ଭଲ ସ୍ୱଭାବ ଥିବ, ତାହେଲେ ଲୋକମାନେ ତୁମକୁ ଫୁଲହାର ପିନ୍ଧେଇବେ। ଯଦି ସେଇ ସ୍ୱଭାବ ଖରାପ ହେଇଯିବ, ତାହେଲେ ଲୋକମାନେ ତୁମକୁ ଜୁତାମାଳ ପିନ୍ଧେଇବେ। ତେଣୁ ଯଦି ଭୟ କରିବ ତ ସଂସାରକୁ ନୁହଁ, ତୁମ ସ୍ୱଭାବକୁ ଭୟ କର। ତୁମ ସ୍ୱଭାବ ଯଦି ସୁଧାରିଗଲା, ତାହେଲେ ତମେ ଏ ଭବସାଗରରେ ନିର୍ଭୟ ବନିଗଲ, ତମର ଆଉ କାହାରି ପ୍ରତି ଭୟ ରହିଲା ନାହିଁ। ତେଣୁ ଯିଏ ଶାସ୍ତ୍ର, ଗୁରୁଜନ, ଭଗବାନ ଓ ଜଗତ ପ୍ରତି ଭୟ ରଖେ, ସେ ଏ ଜଗତରେ ନିର୍ଭୟ ହୋଇଯାଏ। ଯିଏ ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ସାଂସାରିକ ସୁଖ ଅପେକ୍ଷା ଅଧିକ ମାତ୍ରାରେ ଆମକୁ କ'ଣ ପ୍ରଦାନ କରିଥାଏ? ଆଉ ଥରେ ଠିକ ଭାବରେ ବୁଝନ୍ତୁ। ଭଗବାନଙ୍କ ବିୟୋଗ ଜନିତ ଦୁଃଖ, ଭଗବାନଙ୍କୁ ଜୀବନରେ ନ ପାଇବାର ଦୁଃଖ, ଖୋଜି ଖୋଜି ନ ପାଇବାର ଦୁଃଖ ବା ବିରହ, ସଂସାରରେ ଯେତେ ସୁଖ ଅଛି ସେଇ ସୁଖ ଅପେକ୍ଷା, ସଂସାରରେ ଯେତେ ସୁଖ ଅଛି ସମସ୍ତ ସୁଖ ଅପେକ୍ଷା ଏ ବିରହ ଜନିତ ଦୁଃଖ ଆମକୁ ଅଧିକ ମାତ୍ରାରେ ସୁଖ ଅପେକ୍ଷା କ'ଣ ଦେଇଥାଏ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।